ବେଆଇନ ପଥର ଫଟାକୁ ନେଇ ଉତ୍ତେଜନା। କଳାହାଣ୍ଡି ଜିଲ୍ଲା ଭୁସିଗୁଡ଼ା ଗାଁର ଲତା ଡଙ୍ଗରରେ ପଥର ଫଟାଇବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ପଥର ମାଫିଆକୁ ଗିରଫ କରିବା ଦାବିରେ କୋକସରା ତହସିଲଦାରଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗତକାଲି ରାତିରେ ଲତା ଡଙ୍ଗରରେ ପଥର ଫଟାଯାଉଥିଲା। ଏନେଇ ଗ୍ରାମବାସୀଙ୍କଠାରୁ ଖବର ପାଇବା ପରେ ଘଟଣାସ୍ଥଳକୁ ଆସିଥିଲେ ତହସିଲଦାର। ଉତ୍ତ୍ୟକ୍ତ ଗ୍ରାମବାସୀ ପଥର ଫଟାଯାଉଥିବା ଲୋକମାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଏବଂ ତହସିଲଦାରଙ୍କୁ ଅଟକ ରଖିଥିଲେ। ଅନ୍ୟପଟେ ତହସିଲଦାର କହିଛନ୍ତି ଯେ ଲତା ଡଙ୍ଗରରୁ ପଥର ଖନନ ପାଇଁ କାହାକୁ ଲିଜ୍ ଦିଆଯାଇ ନାହିଁ। ବେଆଇନ ଭାବରେ କିଛି ମାଫିଆ ପଥର ଫଟାଇବା କାର୍ଯ୍ୟ କରୁଛନ୍ତି। ଏନେଇ ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶରତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, ବାରୁଦ ଲଗାଇ ପଥର ଫଟାଇବା, ତାକୁ ବିସ୍ଫୋରଣ କରିବା, ସ୍ଥାନୀୟ ଅଞ୍ଚଳରେ ଲୋକେ ନିଶ୍ଚିତ ଆତଙ୍କିତ ଅବସ୍ଥାରେ ଥିବେ, ଆଖପାଖରେ ଘରଗୁଡ଼ିକ ଦୋହଲି ଯାଉଥିବ। ତ ଏ ଡଙ୍ଗରରେ ଯଦି ଅନୁମତି ଦିଆଯାଇନି, ତାହେଲେ କେଉଁମାନେ ପଥର ଫଟାଇବା କାମ କରୁଥିଲେ ଏବଂ ପ୍ରକୃତରେ ଯେଉଁ ତହସିଲଦାର କିମ୍ବା ପ୍ରଶାସନ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି, ଯେଉଁଥିପାଇଁ ଲୋକଙ୍କର ରାଗ ପଞ୍ଚମକୁ ବଢୁଛି?
ହଁ ସଂଗ୍ରାମ, କିଛି ଦିନ ହେଲା ଏଇଠି ଦେବପାଟଣା ଆଉ ଯୋଉଟା କୋକସରା ବ୍ଲକର ସୀମାନ୍ତରେ ଥିବା ଦିଟା ଅଞ୍ଚଳର, ଯୋଉଟା କି କାଶୀବାଲ ଆଉ ଭୁସିଗୁଡା, ଦିଟି ଅଞ୍ଚଳରେ ପାହାଡ ଗୁଡାକ ଅଛି, ଯୋଉଠିକି ବେଆଇନ ଭାବରେ ସେମାନେ ପଥର ବ୍ଲାଷ୍ଟିଂ କରିଛନ୍ତି। ଯାହାଫଳରେ ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ଏଇଠି ସ୍ଥାନୀୟ ଲୋକ ମାନେ ସ୍ଥାନୀୟ ଗାଁରେ ଅଞ୍ଚଳରେ ଯୋଉଟା କି କମ୍ପନ ଫଳରେ ଲୋକେ ଭୟଭୀତ ହେଉଛନ୍ତି। ସେ ଗତ ରାତି ଏଇଠି ବ୍ଲାଷ୍ଟିଂ ହେଇଥିଲା। ବ୍ଲାଷ୍ଟିଂ ହେବା ଫଳରେ ଏଇଠି ପାଖରେ ଯୋଉ ଗାଁ ଥିଲା, ସେମାନେ ରାତି ହେଲେ ଭୟଭୀତ ହେଇକି ମାନେ ଯୋଉ ପ୍ରକାଶ ପାଇଥିଲା। ଆଉ ଆଜି ସକାଳେ ଯୋଉ ତହସିଲଦାର ଏଠି ତଦନ୍ତ ପାଇଁ ଯାଇଥିଲେ, ତହସିଲଦାରକୁ ସେମାନେ ଅଟକ ରଖିକି ବର୍ତ୍ତମାନ ଯିଏ ବ୍ଲାଷ୍ଟିଂ କଲା ତାକୁ ଗିରଫ କରିବା ଦାବିରେ, ଆଉ ଏଠି ଯଦି ଦିଆଯାଇଛି ତାକୁ କେମିତି ସେମାନେ ବାତିଲ କରାଯିବ ସେ ଦାବିରେ ବର୍ତ୍ତମାନ ତହସିଲଦାରକୁ ଅଟକ ରଖିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଶରତ, ସମସ୍ତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।